ଜୟ ଜଗନ୍ନାଥ। ଆମର ବର୍ତ୍ତମାନ ସୁଟିଂ ଚାଲିଛି ମଞ୍ଜରୀ ଚ୍ୟାନେଲ ପାଇଁ। ଆମେ ସୁଟିଂରେ ମୁଁ ପାଖରେ ପାଇଛି ମୋ ବଡ଼ ଭାଇ, ଆପଣମାନଙ୍କର ପ୍ରିୟ, ଆଉ ନାଁ କହିବା ମୋର ଭୁଲ ହେବ, ଲରେନ୍ସ ଭାଇ, ଆମ ସମସ୍ତଙ୍କ ପ୍ରିୟ ଲରେନ୍ସ ଭାଇ। ବର୍ତ୍ତମାନ ଆମର ଯେଉଁ ଚାଲିଛି ଯାତ୍ରା, ଭାରି ଖୁସି ଲାଗୁଛି ନା ନାଇଁ?
ବହୁତ ଖୁସି ଲାଗୁଛି।
ହେଁ? ସତରେ ଖୁସି ଲାଗୁନି? ଆମେ କିଛି ନହେଲେ ଏକାଠି ତ ହେଇପାରୁଛନ୍ତି। ଘରେ ବୋରିଂ ଲାଗୁଥିଲା ନା ନାଇଁ? କେମିତି ଲାଗୁଥିଲା ଘରେ?
ଏତେ ଦିନ ପରେ ଆମେ ସମସ୍ତେ ଏକାଠି ହେଇଛୁ, ବହୁତ ବହୁତ ଖୁସି ଲାଗୁଛି। ଟାଇମ ପାସ୍ ହେଇଯାଉଛି ଆରାମସେ।
ଗୋଟେ ମେଣ୍ଟାଲି ତ ସାଟିସ୍ଫାକ୍ସନ ମିଳୁଛି ନା? ଆଉ ସତ କହିବେ, ସିରିଏଲରେ ଅଭିନୟ କରିଲେ କେବେଠାରୁ?
ସିରିଏଲରେ ମୁଁ 2000 ମସିହାରୁ କଲିଣି। 2021 ହେଲାଣି, 21 ବର୍ଷ। ଟିଭି ଲାଇନରେ ମୋର 21 ବର୍ଷ ହେଇଗଲା। ଯାତ୍ରାରେ ମୋର କିନ୍ତୁ 5-6 ବର୍ଷ ହେଇଗଲା।
5 ବର୍ଷ ହେଇଗଲା। ଆଚ୍ଛା, ଭାଇ ଆମର କଳାକାର, ବାପା ଆପଣଙ୍କର ସନ୍ତୋଷ ଭାଇ, ଆମ ସମସ୍ତଙ୍କ ସନ୍ତୋଷ ଭାଇଙ୍କ ପୁତ୍ର ତ ସେ, ଆପଣମାନେ ଜାଣିଛନ୍ତି। ଆଉ କଳାର ଛିଟା ସେଇଠୁ ଲାଗିଥିଲା, କିନ୍ତୁ ବାପା ଜଣେ ଯାତ୍ରା କଳାକାର, ଆପଣ ଯାତ୍ରାକୁ ପ୍ରଥମରୁ ନ ବାଛି ସିରିଏଲ ସିନେମାକୁ ବାଛିଲେ। ନିଜ କଥାରେ ଅଛି, କୌଳିକ ବୃତ୍ତି ବାରିକ ଘର ଛୁଆଟିଏ, ସିଏ ଯଦି ତାର ମୁଠି ଧରିଲା ଧରିଲା, ଆଉ ବ୍ରାହ୍ମଣ ଘର ଛୁଆଟି ତାର ପୂଜା କରିବ। ସେମିତି ଜଣେ ଯାତ୍ରା କଳାକାରଙ୍କ ପୁଅ ହୋଇ ଆପଣ ଯାତ୍ରାକୁ ପ୍ରଥମେ କାହିଁକି ଏତେ ମନ କରିନଥିଲେ?
ନାଇଁ, ଆକ୍ଚୁଆଲି କଥା କ'ଣ କି, ମୁଁ ପ୍ରଥମେ କଳା ତ ବାପାଙ୍କଠୁ ଆସିଛି, କଳା ମୋ ଭିତରେ ଥିଲା। ପିଲାଟି ବେଳୁ ମୁଁ ସବୁବେଳେ ଏଇ ହର ଭାଇ, ବିଜୟ ସାର୍, ଏଇମାନଙ୍କୁ ମୁଁ ସବୁବେଳେ ଦେଖୁଥିଲି। ମୋ ଘରେ ବି ମୁଁ ଦେଖିଛି ସେମାନଙ୍କୁ ଯାଆନ୍ତି। ତ ସେତେବେଳେ ମୋର ସିରିଏଲ ସିନେମା ପ୍ରତି ବହୁତ ଇଣ୍ଟରେଷ୍ଟ ଥିଲା। ଯାତ୍ରା ମୁଁ ସେତେବେଳେ ଏତେ ଯାତ୍ରା ବିଷୟରେ ଜାଣିନଥିଲି। ସିରିଏଲ ସିନେମା ପ୍ରତି ବହୁତ ଇଣ୍ଟରେଷ୍ଟ ଥିଲା। ସିରିଏଲ ସିନେମା କଲି। ତାପରେ ଯାତ୍ରାକୁ ଆସିଲା ପରେ ମୁଁ ଜାଣିଲି ଯାତ୍ରାର ମଜା ପୁରା ଅଲଗା।
ସତ ନୁହଁ ଭାଇ?
ଲାଇଭ୍ ଅଡିଏନ୍ସଙ୍କ ସାମ୍ନାରେ ଆକ୍ଟିଂ କରିବା।
ସେଇଠି ରେଜଲ୍ଟ।
ହଁ, ସେଇଠି ତାଳି, ସେଇଠି ଗାଳି, ସେଇଠି ଭଲ ପାଇବା ସବୁ। ଆଉ ତାପରେ ଶୋ ସାରି ସାରିଲା ପରେ ଲୋକ ଆସି ଲୋକଙ୍କର ଭଲ ପାଇବାଟା ସେଇଟା ସବୁଆଡ଼େ ମିଳିବନି। କ୍ୟାମେରା ଆଗରେ ସେଇଟା ମିଳିବନି, କାହିଁକିନା କ୍ୟାମେରା ଆଗରେ ଆମେ ଆକ୍ଟିଂ କରିସାରିଲା ପରେ ଲୋକ ସେଇ ଅଧଘଣ୍ଟା ଦେଖିଦେଲେ, ଏପିସୋଡ ଦେଖି ସାରିଲା ପରେ ଆଉ ଏତେ ତର୍ଜମା ନଥାଏ ସେ ଭିତରେ। କିନ୍ତୁ ଯାତ୍ରା ସରିଲା ପରେ ଦର୍ଶକ, ଯାତ୍ରା ଦର୍ଶକ ରିଏଲ ଦର୍ଶକ ନା, ଯାତ୍ରା ଦର୍ଶକ ଆସିକି ଆମ ସାଙ୍ଗରେ ଯୋଉ ଇଣ୍ଟରାକ୍ଟ କରନ୍ତି।
ମାନେ ଭାଇ, ମୁଁ ଗୋଟେ କଥା ଭାବେ, ଯାତ୍ରାରେ ଅଭିନୟ ଆଉ ଚଳଚ୍ଚିତ୍ର ସିନେମାର ଅଭିନୟ ଯୋଉ ହୁଏ, କିଛି ଲୋକ କୁହନ୍ତି, କିଛି କଳାକାର ବି କୁହନ୍ତି, ସବୁ ତ ମଣିଷ ନା, ସମସ୍ତେ କଳାକାର ହୁଅନ୍ତୁ, ସାଧାରଣ ଜନତା ହୁଅନ୍ତୁ, ଦର୍ଶକ ବନ୍ଧୁ, ଭଗବାନ ଆମର ହୁଅନ୍ତୁ, ଯେ ଆସେ ସିନେମାର କଳାକାର ମାନେ ଏଇଭଳି ଭାବରେ ଅଭିନୟ କରନ୍ତି, ଯାତ୍ରାରେ ଟିକେ ମେଲୋ ରୁହେ। କିନ୍ତୁ ମୋ ମତରେ ଅଭିନୟ ଯିଏ ଯେତିକି ଯେତିକି ଯିଏ ଯେମିତି କରିପାରିଲା, ଯାତ୍ରାରେ ସେମିତି ଯେ ମେଲୋ କରିବାକୁ ପଡେ, ସେଇଟା ଗୋଟେ ବାଉଣ୍ଡ ନୁହେଁ କି କିଏ ଜଣେ ମେଲୋ କରୁଛି କରୁ, କିନ୍ତୁ ନିଜେ ନିଜର ଅଭିନୟ ଯଦି ଆମେ ବାସ୍ତବତା ଦେଇପାରିବା, ଅଭିନୟ ସମାନ, ଯାତ୍ରା ହଉ ବା ସିନେମା ହଉ।
ଅଭିନୟ ତ ସମାନ। ଆଉ ମାକୁ ମା ଡାକିବନି, ଆଉ କଣ ମାକୁ ଭାଇ ଡାକିବ?
ବାସ୍, ସୁନ୍ଦର କଥା ଭାଇ।
ମାକୁ ମା ହିଁ ଡାକିବ। ସେ ରିଏଲ ଲାଇଫରେ ହଉ, ଆକ୍ଟିଂରେ ହଉ, ଷ୍ଟେଜରେ ହଉ, ଯୋଉଠି ବି ହଉ।
ସତ।
ଆକ୍ଟିଂ ସବୁଆଡ଼େ ସମାନ, କିନ୍ତୁ ୱେ ଅଫ୍ ପ୍ରେଜେଣ୍ଟେସନଟା ସବୁଆଡ଼େ ଅଲଗା।
ସେଇଟା ଯଦି ସବୁଠି ଠିକ କରିପାରିଲ, ତାହେଲେ ସବୁଠି ତମେ ବିଜୟ ଲାଭ କରିବ ଏବଂ ସବୁଠି ସମସ୍ତଙ୍କ ଆଦରର ପାତ୍ର ହବ।
ତମେ ଯାହା ତମେ ଯେମିତି କଥା କୁହ, ଲୋକଙ୍କୁ ଯଦି ଭଲ ଲାଗିଲା, ସେଇଟା that the best acting, ଏଇଆ ଆଉ।
ଯାତ୍ରା ବହୁତ ମଜା ଲାଗୁଛି।
ବହୁତ। ଯାତ୍ରା ଭଳିଆ ଜାଗା କୋଉଠି, ମାନେ ରିଏଲି ଏଣ୍ଟରଟେନମେଣ୍ଟ କ'ଣ ଯାତ୍ରାରେ ଅଛି, ରିଏଲି ଏଣ୍ଟରଟେନମେଣ୍ଟ।
ତେଣୁ ଜଗନ୍ନାଥଙ୍କୁ ଆମେ ଡାକିବା କିନ୍ତୁ ଯାତ୍ରା ମଞ୍ଚ ଖୋଲିଯାଉ।
ଭଗବାନଙ୍କୁ ଡାକିବା କେମିତି ଯାତ୍ରା ମଞ୍ଚ ଖୋଲିଯାଉ, ପୁଣି ଲୋକଙ୍କ ସାମ୍ନାରେ ଆମେ ଆକ୍ଟିଂ କରି ବଞ୍ଚିଛୁ କୋଉଥିପାଇଁ? ଆଉ କେତେଦିନରେ ମରିବୁ, ଖୁସି ହେଇ ମରିବୁ ନା ଆଉ।
ଭାଇ, ଯାତ୍ରା ପ୍ରଥମ ଦିନ ଯୋଉଦିନ ଅଭିନୟ କଲେ, ମଞ୍ଚକୁ ଗଲେ, ସେଦିନର ଅନୁଭୂତି?
ଓ ବାପରେ, ସେଦିନ ସେଟା ତ ବହୁତ ବଡ଼ କଥା ହବ କହିବା ପାଇଁ, ମୁଁ ସର୍ଟରେ କହିଦେଉଛି। ସେଦିନ ଯାତ୍ରା ଆସିବା ପୂର୍ବରୁ ମୁଁ ଆଗ ସେ ମାନେ ମୁଁ ମୋତେ ମାସେ ପାଖାପାଖି ଗାଡ଼ିରେ ବୁଲେଇଛନ୍ତି, ସବୁ ଯାତ୍ରା ପଟେ ଦେଖେଇଛନ୍ତି, ଯାତ୍ରାରେ କେମିତି ଅଭିନୟ ହୁଏ, ଯାତ୍ରାରେ ଲୋକମାନେ କେମିତି ବସନ୍ତି, କ'ଣ କରନ୍ତି, ମୁଁ ସବୁ ଜାଣିଥିଲି। ତଥାପି ଯେତେବେଳେ ଗୋଟେ ନୂଆ ଜିନିଷ ଇଚ୍ଛା ହୁଏ ଆକ୍ଟିଂ, ମାନେ ସେ ଲାଇନକୁ ଯିବା ପାଇଁ, ସେ ବିଷୟରେ ଜାଣିବା ପାଇଁ ବେଶୀ ଇଚ୍ଛା ହୁଏ। ତ ମୁଁ ମାସେ ପାଖାପାଖି ଗାଡ଼ି ଧରିକିରି ମୋତେ ବୁଲେଇଛନ୍ତି, ମୋତେ ନେଇକି ଦେଖେଇଛନ୍ତି ଯାତ୍ରା ସବୁ, ପ୍ରାୟ ମ୍ୟାକ୍ସିମମ୍ ଯାତ୍ରା ମୁଁ ଦେଖିଛି। ତାପରେ ରିହର୍ସାଲ ହେଇଛି, ପ୍ରତ୍ୟେକ ଦିନ ରିହର୍ସାଲ। ମୁଁ ଚିନ୍ତା କରେ, ଏତେ ଏତେ ଡାଇଲଗ୍ ମୁଁ କ'ଣ ମନେ ରଖି କହିପାରିବି ଏକାଥରେ? ସିରିଏଲରେ କ'ଣ କ୍ୟାମେରା ସାମ୍ନାରେ ତମେ 10 ଥର ଭୁଲ କଲେ ବି କିଛି ଅସୁବିଧା ନାହିଁ, ଫାଇନାଲ ଟେକ୍ଟା ହିଁ ରହିବ। କିନ୍ତୁ ଯାତ୍ରାରେ ଗୋଟେ ଥର କଥା ଯୋଉ ବାହାରିଗଲା ବାହାରିଗଲା, ବାସ୍।
ତ ସେଇ ଯାତ୍ରା ରିହର୍ସାଲ ଚାଲିବା ଭିତରେ ମୁଁ ବହୁତ ଥର ଭାବିଛି, କେମିତି କହିବି, କେମିତି କହିବି, କେମିତି କହିବି। ଯେଉଁଦିନ ପ୍ରଥମ ଯାତ୍ରା ଭୁବନେଶ୍ୱରରେ ମୋର ଯାତ୍ରା, ସେ ଯେଉଁ କ'ଣ ପଡ଼ିଆ ଯେଉଁ ଭୁବନେଶ୍ୱରରେ ହୁଏ, ରୂପାଲି ଛକ, ରୂପାଲି ଛକ ହାଉସଫୁଲ୍।
ରୂପାଲି।
ସେଦିନ ପ୍ରଥମ ଯାତ୍ରାରେ ମୁଁ ଆକ୍ଟିଂ କରିବି ଷ୍ଟେଜରେ, ହାଉସଫୁଲ୍। 10ଟା ପାଖରୁ ମୁଁ ଖାଲି ଷ୍ଟେଜ ଉପରେ ବୁଲୁଥାଏ, ଏମିତି ଚାଲିକି ବୁଲୁଥାଏ, ବୁଲୁଥାଏ, ବୁଲୁଥାଏ। ମୁଁ ଜଲ୍ଦି ପଳେଇ ଆସିଥାଏ। ସେଇ ଯେଉଁ ଫିୟରନେସ୍ଟା ମୁଁ କଟେଇଦେଲି ଇଏରେ। ତାପରେ ଷ୍ଟେଜ୍ ଆରମ୍ଭ ହେଲା। ମାନେ ବିଶ୍ୱାସ କରନ୍ତୁ, ଷ୍ଟେଜକୁ ମୁଁ ଚଢ଼ିଲି, ମୁଁ ଗୋଟିଏ ଡାଇଲଗ୍ ଭୁଲ କରିନି, ସବୁ ଡାଇଲଗ୍ କହିଛି। ଆଉ ଲୋକଙ୍କର ଭଲ ପାଇବା, ଲୋକଙ୍କ ତାଳି, ଲୋକ ଫାର୍ଷ୍ଟ ଟାଇମ୍ ଦେଖିଲେ ଷ୍ଟେଜରେ ଲରେନ୍ସ କେମିତି କରୁଛି, ଆଗରୁ କ୍ୟାମେରାରେ କରୁଥିଲା, ଏବେ କେମିତି କରୁଛି ଦର୍ଶକ। ମୁଁ ବହୁତ ଖୁସି। ପ୍ରଥମ ଦିନର ଏକ୍ସପିରିଏନ୍ସ, ଖାଲି ପାଣି ପିଉଥାଏ। ଖାଲି ଡର।
ସେଦିନ ଲାଗିବ ବାପାଙ୍କୁ କେତେ ଖୁସି ଲାଗୁଥିବ, ସତ ନୁହେଁ?
ସେ ବି ମୋ ଆକ୍ଟିଂ ଦେଖିଛନ୍ତି ବହୁତ ଥର ବସିକିରି। ଆଗରେ ଟିକେ ଆକ୍ଟିଂ କରିବାକୁ ଡର ଲାଗେ, ତାପରେ ବି ଡର ଆଉ କ'ଣ। ଆକ୍ଚୁଆଲି ମାନେ ଯାତ୍ରା ଷ୍ଟେଜକୁ ଚାଲିଗଲା ପରେ ଡର ଭୟ ମୋର ସବୁ ଛାଡ଼ିଗଲା। ଯାତ୍ରା।
ଆଉ ଭାଇ, ଯାତ୍ରା ସଂଳାପ ଭିତରୁ କୋଉଟା ମନରେ ଗୋଟେ ପ୍ରଶ୍ନ ଆସୁଥିବ, ଯାତ୍ରା ସଂଳାପ କେମିତି ହେଇଥିବ, ବହୁତ ଲମ୍ବା ଲମ୍ବା ସଂଳାପ ହେଇଥିବ। ଏଇଟା ଯେତେବେଳେ ସିରିଏଲ କରୁଥିଲେ, ସିନେମା କରୁଥିଲେ, ସେତେବେଳେ ମନ ଭିତରେ ପ୍ରଶ୍ନ ନିଶ୍ଚୟ ଆସିଥିବ। କିନ୍ତୁ ଏଠି ଆସି ଯାତ୍ରା ସଂଳାପ ଯେତେବେଳେ ସେଇଭଳି ସଂଳାପ ଚାରି ଧାଡ଼ିର, ପାଞ୍ଚ ଧାଡ଼ି, ଛଅ ଧାଡ଼ିର ସଂଳାପ ପଡ଼ିଥିବ, ସେତେବେଳେ ଆରେ ଆରେ, ପଡ଼ିଗଲା ମୋ ଭାଗ୍ୟରେ, ଏଇଟା ମନରେ ଆସିଥିବ ନିଶ୍ଚୟ।
ନାଇଁ।
ସେଇ ସଂଳାପ ଭିତରୁ କୋଉ ମାନେ ସଂଳାପଟି ଆପଣଙ୍କୁ ବହୁତ ଭଲ ଲାଗିଛି?
ବହୁତ 5 ବର୍ଷ ଭିତରେ ମୁଁ ଯେହେତୁ ହିରୋ ମାନେ
ପ୍ରଥମେ ମନକୁ କୋଉଟା ଛୁଇଁଥିଲା, କୋଉ ସଂଳାପଟା?
ପ୍ରଥମ ଫାର୍ଷ୍ଟ ବର୍ଷ ମତେ ଗୋଟେ ବଢିଆ ଡାଇଲଗଟା, "ତୁ 16 କଳା ଡାହାଣୀ ହେଲେ ମୁଁ 32 କଳା ଗୁଣିଆ, ତୁ 12 ମାସି ଚଢ଼େଇ ହେଲେ ମୁଁ ପୋହଳା ଏଣ୍ଡୁଅ, ତୁ ଋତୁରେ ରଙ୍ଗ ବଦଳଉ, ମୁଁ ମାସକୁ ମାସ ରଙ୍ଗ ବଦଳାଏ।" ଏମିତି କିଛି ମାନେ ଭାରି ମନଛୁଆଁ ଡାଇଲଗ ଅଛି। ବଢ଼ିଆ ବଢ଼ିଆ ଡାଇଲଗ ମୁଁ କହିଛି, ବହୁତ ବଢ଼ିଆ ବଢ଼ିଆ, ମାନେ ହାର୍ଟକୁ ଛୁଇଁଲା ଭଳିଆ ଡାଇଲଗ ମୁଁ କହିଛି। ଆଉ ଲୋକଙ୍କ ରିଆକ୍ସନ ବି ମୁଁ ଦେଖିଛି।
ଭାଇ, ଲାଗିନଥିବ ସେତେବେଳେ ଯେ ମୁଁ ଆସିଛି ଯାତ୍ରାକୁ, ବର୍ତ୍ତମାନ ସମୟରେ ଠିକ କରିଛି, ଜାଣିବାର ସୁଯୋଗ ପାଇଲି?
ନାଇଁ, ଏକ୍ଜାକ୍ଟଲି। ମୁଁ ଯୋଉ ସମୟରେ ଯାତ୍ରାକୁ ଆସିଛି, ଏକଦମ ପରଫେକ୍ଟ ସମୟରେ ଯାତ୍ରାକୁ ଆସିଛି। ମୁଁ ମୋର ବହୁତ ଦିନ ଦେଇଦେଇଛି ସିରିଏଲ ସିନେମାକୁ। ଆଉ ସିନେମା ଅବଶ୍ୟ ବହୁତ କମ୍ କରିଛି, କିନ୍ତୁ ସିରିଏଲରେ ମାନେ କ'ଣ ବହୁତ ଦିନ ରହିଲି ମୁଁ ସିରିଏଲରେ।
ବହୁତ ଦିନ, ବହୁତ ଦିନ।
ଗୁଡ଼ାଏ ସିରିଏଲ ମୁଁ ହିରୋ କରିଛି।
ଆଲବମ ବି ବହୁତ ଗୁଡାଏ ହେଇଛି, ହଁ।
ଆଉ ଓଡ଼ିଶାରେ ପ୍ରଥମ ଯଦି ଷ୍ଟେଟ୍ ଆୱାର୍ଡ, ଗଭର୍ଣ୍ଣମେଣ୍ଟର ଯୋଉ ସରକାରୀ ଆୱାର୍ଡ ଯୋଉଟା ଗୋଟେ ଥାଏ, ସେଇ ଷ୍ଟେଟ୍ ଆୱାର୍ଡ ମୁଁ ପ୍ରଥମେ ନେଇଛି। ପ୍ରଥମ ବର୍ଷ ଷ୍ଟେଟ୍ ଆୱାର୍ଡ ମୁଁ ବେଷ୍ଟ ଆକ୍ଟର ପାଇଛି ଗାୟତ୍ରୀ ସିରିଏଲ।
ବାह ବାହ
ତାପରେ ଯାତ୍ରାକୁ ଏଣ୍ଟ୍ରି କଲି। ଯାତ୍ରା ଷ୍ଟ୍ରଗଲ ଚାଲିଛି, ଯାତ୍ରାରେ ବି ଷ୍ଟ୍ରଗଲ।
ଏ ମଜା କିନ୍ତୁ ଅଲଗା, ନିଆରା।
ଯାତ୍ରା।
ଯଦି ଯାତ୍ରା ସବୁଦିନ ଚାଲିବ, ସବୁଦିନ ଆଉ ଯାତ୍ରା ଛାଡିବାକୁ ମନ ଅଛି କି?
ନାଇଁ, ଯାତ୍ରା ମୁଁ ଛାଡ଼ିପାରିବିନି।
ଆଉ ମା ଭିଟା ମାଟି ଯେ ପାଇଯାଏ, ଆଉ ସେ ଛାଡେ ନା। ପୈତୃକ ସମ୍ପତ୍ତି ବା।
ମଝିରେ ମୁଁ ସିରିଏଲ ଯାତ୍ରା କରୁଥିଲି, ସିରିଏଲ କରୁଥିଲି, ଯାତ୍ରା କରୁଥିଲି। ତାପରେ ଟିକେ କଷ୍ଟ ହେଲା, ମାନେ ରେଷ୍ଟ ନେବାରେ ଅସୁବିଧା ହେଲା, ଭଏସ ପଡ଼ିଗଲା। ବହୁତ ଲୋକ ବି କହିଛନ୍ତି ଲରେନ୍ସ ଭଏସ କାମ ଦଉନି ଯାତ୍ରାରେ। ଯୋଉ ଭଏସରୁ ମୁଁ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରିଛି ଫିଲ୍ମ ଇଣ୍ଡଷ୍ଟ୍ରିରେ, ସେ ଭଏସ କିଛି ଦିନ କାମ କଲାନି। ତାପରେ ଏବେ ଏକଦମ ପରଫେକ୍ଟ ଅଛି, ଏବେ କମେଇ ଦେଇଛି। ଫାଙ୍କା ଟାଇମରେ ମୁଁ ସିରିଏଲ କରିପାରିବି, କିନ୍ତୁ ଯାତ୍ରା ହେଉଛି ମୋର ମୁଖ୍ୟ, ମେନ୍।
ଭାରି ଖୁସି ଲାଗୁଛି, ଭଲ ଲାଗୁଛି, ବହୁତ ସୁନ୍ଦର ଲାଗୁଛି। ଆଉ ଗୋଟେ ମନକୁ ମାନେ ନିଜକୁ ଧିକ୍କାର ଲାଗୁଥିବ, ଗୋଟେ ଦୁଃଖ ଭରା ଗୋଟେ ପଜିଟିଭ ଗୋଟେ ଡାଇଲଗ, ପ୍ରେମ ଉପରେ ହଉ, ସେ ଯୋଉଥି ଉପରେ ହଉ।
ମନେ ପଡୁନି।